ଆଜି ବାଇଗଣ ଆଉ ଟମାଟୋରେ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ମୁଁ ଏ ରେସିପିକୁ ବିନା ମସଲାରେ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣ ଟମାଟର ଏହି ରେସିପି ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ବାଇଗଣ ଆଉ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଏଠି ପାଖାପାଖି ଅଧା କେଜି ବାଇଗଣ ଅଛି। ବାଇଗଣ ଆଉ ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଇଗଣକୁ କାଟିବା। ମୁଁ ବାଇଗଣର ଉପରପଟ ମୁଣ୍ଡକୁ କାଟିଲା ପରେ ମୁଁ ଏଠି ବାଇଗଣକୁ 4 ଖଣ୍ଡ କରି କାଟିକି ନେଇଯାଇଛି। ବାଇଗଣ ଏଠି ବହୁତ ବଡ଼ ସାଇଜ୍ର ଅଛି, ସେଥିପାଇଁ ମୁଁ ଏଠି ବାଇଗଣକୁ 4 ଖଣ୍ଡ କରି କାଟିକି ନେଇଛି। ଯଦି ଆପଣ ଛୋଟ ସାଇଜ୍ର ବାଇଗଣ ନେବେ, ତାହେଲେ ବାଇଗଣକୁ ମଝିରୁ ଏମିତି ଭାବେ 2 ଖଣ୍ଡ କରି କାଟିକି ନେଇପାରିବେ। ବାଇଗଣକୁ କାଟିଲା ପରେ ଆପଣ ବାଇଗଣକୁ ସାଙ୍ଗେ ସାଙ୍ଗେ ପାଣିରେ ରଖିଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଏବେ ଆମେ ଯେଉଁ ଟମାଟୋ ନେଇଥିଲେ, ଟମାଟୋକୁ କାଟିବା। ଟମାଟୋକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଉଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ଥିବ, ତାହେଲେ ଆପଣ ଏଠି ଦେଶୀ ଟମାଟୋ ନେବେ। ଏହାଦ୍ୱାରା ଏ ରେସିପିର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ସବୁ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ମୁଁ ଏଠି 4 ଖଣ୍ଡ ବାଇଗଣ ଦେଇଛି। ଆପଣ ଚାହିଁଲେ ଏକା ସାଙ୍ଗରେ ସବୁ ବାଇଗଣକୁ ଦେଇପାରିବେ। ଏବେ ଆମକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ବାଇଗଣକୁ ଲେଉଟେଇ ଦେବା। ଏମିତି ପ୍ରତି 2ରୁ 3 ମିନିଟ୍ ପରେ ବାଇଗଣକୁ ଲେଉଟେଇ ଲେଉଟେଇ କଭର କରି ଭାଜିବେ, ଯେମିତି ବାଇଗଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ ବାଇଗଣ ଭଲ ଭାବେ ସିଝିଯିବ। ବାଇଗଣ ଏଠି ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ବାଇଗଣ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାଇଗଣକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଯେଉଁ ବାଇଗଣ ରଖିଥିଲେ, ତାକୁ ବି ଭାଜିଦେବା। ଏଠି ଏ ବାଇଗଣ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ବାଇଗଣକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ବାଇଗଣକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚିକି ଆର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କା ଦେଉଛି। ଏବେ ଆମେ ଲଙ୍କାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଠି 4 ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜିବା, ଯେମିତି ଜିରାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ଗୋଟେ ଭଲ ବାସ୍ନା ବାହାରିବା ଆରମ୍ଭ କରିବ। ଏଠି ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଜିରା ଲଙ୍କାକୁ ଗୋଟେ ଛୋଟ ବାଉଲରେ କାଢ଼ିକି ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଭାଜିକି ରଖିଥିବା ଜିରା ଆଉ ଲଙ୍କା ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଜିରା ଆଉ ଲଙ୍କାକୁ ଛେଚାରେ ଦେଇଦେବା ଆଉ ଆକୁ ଛେଚିକି ଆର ଗୋଟେ ଗୁଣ୍ଡ ବନେଇଦେବା। ଆପଣ ଚାହିଁଲେ ଜିରା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏ ବହୁତ କମ୍ କ୍ୱାଣ୍ଟିଟିର ଅଛି, ସେଥିପାଇଁ ମୁଁ ଆକୁ ଛେଚାରେ ଛେଚିକି ଆର ଗୁଣ୍ଡ ବନେଇ ଦେଉଛି। ଜିରା ଲଙ୍କା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ଏମିତି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ବନେଇକି ଏ ରେସିପିରେ ଦେଲେ ଏ ରେସିପିର ଟେଷ୍ଟ ବହୁତ ଭଲ ଆସିଥାଏ। ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ଏ ବାଇଗଣ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ବାଇଗଣର ଉପର ଚୋପାକୁ ଛଡ଼େଇ ଦେବା। ଏ ବାଇଗଣର ଉପର ଚୋପା ବହୁତ ଇଜିଲି ବାହାରିଯିବ। ଏମିତି ଭାବେ ଆମେ ସବୁ ବାଇଗଣର ଉପର ଚୋପାକୁ ଛଡ଼େଇ ଦେବା। ଯଦି ଆପଣଙ୍କୁ ବାଇଗଣର ଉପର ଚୋପା ଖାଇବାକୁ ଭଲ ଲାଗିଥାଏ, ତାହେଲେ ଆପଣ ଏ ବାଇଗଣର ଉପର ଚୋପା ଛଡ଼େଇବା ଦରକାର ନାହିଁ। ମୁଁ ଏଠି ସବୁ ବାଇଗଣର ଉପର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଏଇ ବାଇଗଣକୁ ଏମିତି ଚକଡ଼ିକି ଆର ଗୋଟେ ଭର୍ତ୍ତା ବନେଇଦେବା। ମୁଁ ଏଠି ହାତରେ ବାଇଗଣକୁ ଚକଡ଼ୁଛି। ଆପଣ ଚାହିଁଲେ ଗୋଟେ ମ୍ୟାସର ସାହାଯ୍ୟରେ ବାଇଗଣକୁ ଚକଡ଼ି ପାରିବେ।
ଏଠି ସବୁ ବାଇଗଣକୁ ଭଲ ଭାବେ ଚକଟି ଦେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଜିରା ଜାଗାରେ ଆପଣ ପଞ୍ଚ ଫୁଟଣ ପକାଇ ପାରିବେ। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଅଦା ଛେଚାର ଏଠି କଞ୍ଚା ବାସ୍ନା ପଳେଇଲାଣି। ମୁଁ ଏଥିରେ ଏବେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଦେଖିପାରୁଥିବେ, ଟମାଟୋ ଏଠି ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଚକଟିକି ରଖିଥିବା ବାଇଗଣକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଇ ବାଇଗଣ ଭର୍ତ୍ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କୁକ୍ କରିବା। ଏମିତି ବାଇଗଣ ଭର୍ତ୍ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଦ୍ୱାରା ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ବାଇଗଣ ଭର୍ତ୍ତାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଥିରେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ବନେଇଥିଲେ, ସେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଗ୍ୟାସ୍ ବନ୍ଦ କଲା ପରେ ହିଁ ଆପଣ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବିନା ପିଆଜ ରସୁଣରେ ବାଇଗଣ ଭର୍ତ୍ତା ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ବିନା ବାଇଗଣକୁ ପୋଡ଼ିକି ନୂଆ ଶୈଳୀରେ ବାଇଗଣ ଭର୍ତ୍ତାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.